ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୁଁ କ'ଣ କହୁଥିଲି, ମୋର ପାଇଁ ଗୋଟେ ସବୁଠୁ ବହୁତ ବଡ଼ ଦୁଃଖର କଥା ଗୋଟେ ଆଜି। ମାନେ କ'ଣ କହିବି, କେମିତି କହିବି ଜାଣିପାରତା ନାହିଁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମାନେ ଏମିତି କରିବି, ଏଇଆ କରିବି, ଗୋଟେ ସଖ ଥାଏ ସମସ୍ତଙ୍କର। ତ ଆଜି ସବୁ କିଛି ଉଲ୍ଟା ପାଲ୍ଟା ହେଇଯାଉଛି, କ'ଣ କରାଯିବ? ତ କ'ଣ କହୁଥିଲି, ମାନେ ଦେଖିପାରୁଥିବେ ମୋ ଚୁଟି ଗୁଡ଼ା ଆଜି ପୁରା ସବୁଗୁଡ଼ା କଟ୍ କରିବା ପାଇଁ ଯାଉଛି ବର୍ଷେ ପରେ ପୁରା। ତ କେତେ ଇଚ୍ଛା ଥିଲା ଚୁଟି ବଢ଼େଇବି, ଷ୍ଟାଇଲ୍ ମାରିବି, ଦୁନିଆ କେତେ କ'ଣ, ମାନେ ଗୋଟେ ସଖ ଥାଏ ସମସ୍ତଙ୍କର ଗୋଟେ ସମସ୍ତଙ୍କ ଲାଇଫ୍ରେ। ଆଉ କ'ଣ କରାଯିବ, ଭାବିଲେ ବହୁତ ଦୁଃଖ ଲାଗୁଛି। ତ ଆଜି ବର୍ଷେ ପରେ ଚୁଟି ଗୁଡ଼ା କାଟିବା ପାଇଁ ଯାଉଛି ମୁଁ, ସେ ପୁଣି ବାଙ୍ଗାଲୋରରେ। ବାଙ୍ଗାଲୋର ତ ଜାଣିଛ, ବାଙ୍ଗାଲୋର ପାଣି କେମିତି। ତ ଏଠି ଯିଏ ରହିଲା ମାନେ ଗୋଟେ ମାସ ଯଦି ଚୁଟି ବଢ଼େଇଛ ତାହେଲେ ଚନ୍ଦା ହେଇଯିବ ପୁରା। ତ ଆଜି ବାଧ୍ୟ ହେଇକି ଚୁଟି କାଟିବା ପାଇଁ ପଡ଼ୁଛି। ତ ଆସିଛି ମୁଁ ସେଇ ସେଲୁନ୍କୁ, ଆଗରୁ ଯେଉଁଠି କାଟିଥିଲି। ତ କେମିତି ଷ୍ଟାଇଲ୍ କରିବି, କେମିତି କ'ଣ କିଛି ଜାଣିନାହିଁ ମୁଁ, ଦେଖାଯାଉ। କିଛି ପ୍ଲାନିଂ ବି ନଥିଲା, ହଠାତ୍ କି ଆଜି ଚୁଟି କାଟିବା ପାଇଁ ଯାଉଛି। ତ ଆଉ କ'ଣ କରାଯିବ? ଚୁଟି ଗୁଡ଼ା ବଢ଼େଇଥିଲି, କେତେ ବଢ଼ିଆ ଦେଖାଯାଉଥିଲା। କମେଣ୍ଟରେ କହିବେ ଚୁଟି ଗୁଡ଼ା କେମିତି ଲାଗୁଛି, ଭଲ ଲାଗୁଥିଲା କି ନାହିଁ ଦେଖ। ତ ଚଲ ସେଲୁନ୍କୁ ଯିବା, ସେଠି ଗଲା ପରେ ହେୟାର କଟ୍ କରିବା, ଠିକ୍ ଅଛି। ତ ଆମର ସିଧା ଛାତ ଉପରେ ସେଲୁନ୍ଟା ଅଛି, ଦେଖିପାରୁଥିବେ, ଏମିତି କିଛି ତାର ସିଡ଼ି ଅଛି। କ'ଣ କରାଯିବ, ବହୁତ ଦୁଃଖ ଲାଗୁଛି। ପୁରା ଗୋଟେ ବର୍ଷ ପରେ ଏଇ ସେଲୁନ୍କୁ ଆସିଛି ଏଠି। ଆମର ଆଗରୁ କାଟିଥିଲି ଫାର୍ଷ୍ଟ ଟାଇମ୍ ଏଠି, ତାପରେ ଗୋଟେ ବର୍ଷ ପରେ ଆଉ ଥରେ ଆଜି ହେୟାର କଟ୍ କରିବା ପାଇଁ ଆସିଛି ଏଠି। ତ ଭାଇମାନେ ବି ଆମର ଚେଞ୍ଜ ହେଇନାହିଁ କି, ସେଇ ସେମ୍ ସେମାନେ ହିଁ ଅଛନ୍ତି ଏଠି। ତ ଆଉ ଜଣେ ଏଠି ଥିଲେ, ସେମାନେ ନାହିଁ। ଦେଖିପାରୁଥିବେ କେମିତି ମାସାଜ ଚାଲିଛି ଏଠି, ପୁରା body massage, face wash, hair cut, ମାନେ ଯେମିତି ଚାହିଁବେ ସେମିତି କଟ୍ କରିପାରିବେ ଏଠି। ଆଗରୁ କାଟିଛି, ମୁଁ ଜାଣିଛି। ଯଦି ବାଙ୍ଗାଲୋରରେ କେହି ଅଛ ତ ଏଠି ଆସିକି ହେୟାର କଟ୍ କରିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଫାଇନାଲି ହେୟାର କଟ୍ ହେବାକୁ ଯାଉଛି ଏକ ସାଲ ପରେ। ତ କ'ଣ କରାଯିବ, ଆମର ଏଇ ଜାଣ ଟିକେ ଆମର ଏଇ ଓଡ଼ିଆ ଭାଇ ହେୟାର କଟ୍ କରିବେ ମୋର ଏବେ। ତ ବସି ପଡ଼ିବା ଆମେ ଏଠି। ଗୋଟେ ବର୍ଷ ପରେ ଆଜି ହେୟାର କଟ୍ କରିବା ପାଇଁ ଯାଉଛି, ଦେଖିପାରୁଥିବେ। ବହୁତ ଦୁଃଖ ଲାଗୁଛି, ଏତେ ଦିନ ପରେ, ମାନେ ଏତେ ବର୍ଷରୁ ବଢ଼ା ହେଇଥିଲା ଗୋଟେ ବର୍ଷ ପୁରା, ତାପରେ କଟ୍ କରାହଉଛି। ଦୁଃଖର ବିଷୟ। ଗାଁରେ ଥିଲେ କାଟି ନଥାନ୍ତି ଚୁଟି, ଗାଁରେ କିଛି ପ୍ରୋବ୍ଲେମ୍ ନାହିଁ। ବାଙ୍ଗାଲୋର ଆସିବ ମାନେ ତ ଚୁଟିର ବହୁତ ପ୍ରୋବ୍ଲେମ୍। ଏଠି ଯଦି ଲମ୍ବା ଚୁଟି ରଖିବ ତ ଫାଇନାଲ୍ ଝଡ଼ିକି ପୁରା ଚନ୍ଦା ହେଇଯିବ ପୁରା। କିଛି ମାନେ କେମିତି କଟ୍ କରିବି ସେ ବି ଜାଣିନାହିଁ। ଦେଖାଯାଉ କାଟି ସାରିଲା ପରେ ଲୁକ୍ଟା କେମିତି ଲାଗୁଛି ଦେଖିବା। ଗଲା ପୁରା। ତ ଭାଇ ଦେଖିପାରୁଥିବେ ଲୁକ୍ଟା କେମିତି ଲାଗୁଛି, ଲଙ୍ଗ ହେୟାର ପୁରା ସର୍ଟ ହେୟାର। ଆଉ ଟିକେ ପତଳା କରିଦିଅ। ହଁ, ଆଉ ଟିକେ।
ଆଉ ଟିକେ କରିଦିଅ ବାସ୍। ପୁରା ଲୁକ୍ ଚେଞ୍ଜ ହେଇଗଲା ପୁରା। ତ ସାଙ୍ଗମାନେ, କେମିତି ଲାଗୁଛି ଲୁକ୍ଟା କମେଣ୍ଟରେ ଜଣେଇବେ ନିହାତି। ଆଗରୁ ଭଲ ଦେଖାଯାଉଥିଲା ନା ଏବେ ଭଲ ଲାଗୁଛି, ତ ନିହାତି କମେଣ୍ଟରେ ଜଣେଇବେ। ଆଉ ଟିକେ ବାକି ଅଛି ବାସ୍। ବେଶୀ ପତଳା କରିଦେଲେ ତ ଭଲ ଲାଗିବ ନାହିଁ। ଏଇଟା ମିଡ଼ିୟମ୍ ସାଇଜ୍ ରଖାହେଇଛି, ଦେଖିପାରୁଥିବେ। ଚାର୍ଜ ବି ନାହିଁ ଆଜି, ବେଶୀ ଲଙ୍ଗ ଭିଡ଼ିଓ ତ ବନେଇ ପାରିବି ନାହିଁ। ତ ଫାଇନାଲ୍ କାଟି ସାରିଲା ପରେ ଦାଢ଼ି ଚୁଟି, ତାପରେ ଆଉ ଥରେ ଲାଷ୍ଟ ଟାଇମ୍ ଭିଡ଼ିଓଟା ବନେଇବି। ସାଙ୍ଗମାନେ, ଫାଇନାଲ୍ ହେୟାର କଟ୍ ହେଇଗଲା, ଦେଖିପାରୁଥିବେ। ଆଉ ଲୁକ୍ଟା କେମିତି ଲାଗୁଛି କମେଣ୍ଟ ନିହାତି ଜଣେଇବେ। ଆମର ଓଡ଼ିଆ ଭାଇ ଆମର କାଟିଛନ୍ତି ସବୁ, ତ କେମିତି ଲାଗୁଛି କମେଣ୍ଟ ଜଣେଇବେ, ଠିକ୍ ଅଛି। ତ ସାଙ୍ଗମାନେ, ହେୟାର କଟ୍ ତ ହେଇଗଲା, ଦେଖିପାରୁଥିବେ। ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଉ ଗୋଟେ ଖୁସି ଖବର ହେଲା, ସେଟା ନେକ୍ସଟ ଭିଡ଼ିଓରେ ଜଣେଇବି, ସେଟା କାଲି ଜଣେଇବି। ତ ଏବେ ଆମେ ରୁମ୍ ପଳାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଏହାଠୁ ଭଲ ଆହୁରି ଜବରଦସ୍ତ କରିବା ପାଇଁ ଟ୍ରାଏ କରିବି।